ମା ଶାରଳା ପୂଜକଙ୍କ କଳା କାରନାମା। ପୁଣି ସାମ୍ନାକୁ ଆସିଲା ଆଉ ଜଣେ ଭଣ୍ଡ ପୂଜକର କଳା କାରନାମା। ନିଜକୁ ଶାରଳା ମନ୍ଦିରର ପୂଜକ କହି ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରାଇବା କହି ନିଜ ଜାଲରେ ଫସାଉଥିଲେ ନିରୀହ ମହିଳାମାନଙ୍କୁ। ପ୍ରଥମେ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସଙ୍କଟ ଥିବାର ଡର ଦେଖାଇ ମହିଳାମାନଙ୍କୁ ଯୋଗାଯୋଗ କରିବା ପାଇଁ କହୁଥିଲେ ଏହି ପୂଜକ ଜଣକ। ତେବେ ପୂଜା ଆଳରେ ବିଭିନ୍ନ ପ୍ରକାର ଆପତ୍ତିଜନକ କଥାବାର୍ତ୍ତା ହେଉଥିଲେ ମହିଳାମାନଙ୍କ ସହିତ, ଯାହାର କିଛି ଉପାୟ ନ ପାଇ ନିରୀହ ମହିଳାମାନେ ମାନି ଯାଉଥିଲେ ପୂଜକର କଥା, ଯାହାର ସୁଯୋଗ ନେଇ ପୂଜକ ନିଜର ଭୋକ ମେଣ୍ଟାଉଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନିକଟ ଶାଳଜଙ୍ଗ ପଞ୍ଚାୟତର କାଂସ ଗାଁରେ। ଏହି ଗାଁର ଜଣେ ମହିଳାଙ୍କୁ ନିଜ ଜାଲରେ ଫସାଇଥିଲେ ଏହି ପୂଜକ ଜଣକ। ଶାରଳା ମନ୍ଦିରରେ ପୂଜକ ଭାବେ କାମ କରୁଥିବା ସମୀରକାନ୍ତ ରାଉଳ ଓରଫ କୁନୁ ନନା, ଯାହାଙ୍କର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶାରଳା ମନ୍ଦିରକୁ ପୂଜା କରିବାକୁ ଯାଇଥିବା ଏହି ମହିଳା ଜଣଙ୍କୁ ବିଭିନ୍ନ ପ୍ରକାର ପରିବାରର ସମସ୍ୟା ଓ ବାସ୍ତୁ ଦୋଷ ରହିଥିବା କହି ନିଜ ଜାଲରେ ଫସାଇଥିଲେ ଭଣ୍ଡ ପୂଜକ। ଆରମ୍ଭ କରିଥିଲେ ନିଜର ଭଣ୍ଡାମି। ତେବେ କାଂସ ଗାଁର ଏହି ମହିଳାଙ୍କ ଘରକୁ ଯାଇ ପୂଜା ଅର୍ଚ୍ଚନା କରିବା ବାହାନାରେ ମହିଳାଙ୍କୁ ଏକୁଟିଆ ଘରେ ରହିବାକୁ କହି ଆରମ୍ଭ କରିଥିଲେ ଅସଦାଚରଣ ଉଦ୍ୟମ, ଯାହାକି ମହିଳା ଜଣକ ନିଜକୁ ରକ୍ଷା କରିବା ପାଇଁ ଘରୁ ବାହାରକୁ ଧାଇଁ ଯାଇଥିଲେ। ତେବେ ମହିଳା ଚିତ୍କାର ଶୁଣି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀମାନେ ମିଳିତ ଭାବରେ ଏହି ଭଣ୍ଡ ପୂଜକକୁ କାବୁ କରିବା ସହିତ ଏକ ଗଛରେ ବାନ୍ଧିକି ରଖିଥିଲେ ଏବଂ ପରେ ଜଗତସିଂହପୁର ପୋଲିସର ଜିମା ଦେଇଥିଲେ। ଏଭଳି ପରିସ୍ଥିତିରେ ଏହି ଭଣ୍ଡ ପୂଜକ କୁଲୁ ନନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳାଙ୍କ ପରିବାର ଲୋକେ।
ମା, ଆପଣଙ୍କ ପରିଚୟ ଦେବେ?
ଶାଳଜଙ୍ଗ ପଞ୍ଚାୟତରୁ କହୁଛି।
ମା, କାଲି ଗୋଟେ ଆପଣଙ୍କ ସହିତ ଗୋଟେ ଅଘଟଣ ଘଟିଥିଲା। ସେ ଘଟଣା କ'ଣ ଥିଲା, କେମିତି ଆପଣଙ୍କ ସହିତ ଘଟିଲା, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଆମେ ମୋ ସ୍ୱାମୀଙ୍କର ମୋର ସଂକ୍ରାନ୍ତି ଶାରଳା ମାଆଙ୍କ ମନ୍ଦିରକୁ ଯାଉ। ହେଲେ ଶାରଳା ମା ମନ୍ଦିରକୁ ଏଇଠୁ ଆମେ ବର୍ଷେ ହେଲାଣି ଯାଉଛୁ। ହେଲେ ଆମର ପୂଜକ ଯିଏ କୁଲୁ ନନା ବୋଲି, ସିଏ ଆମର ସବୁକିଛି ପୂଜାପୂଜି କରନ୍ତି। ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ମୋ ସ୍ୱାମୀ ସେଇଠୁ ସେଇଟାକୁ କହିଲେ, ବାବା କ'ଣ, ନନା କ'ଣ ଏମିତି କଥା କହିଲେ? ତାପରେ ମୋତେ ସେ ନନା କହିଲେ, ତୋ ପୁଅର ହାର୍ଟ ଅପରେସନ୍ ହେଇଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ଏମିତି ଖରାପ ହେବ, ତୋ ପରିବାର ନେଇକି ଏମିତି ଖରାପ ଅଛି, ତୋର ଗ୍ରହ ଖଣ୍ଡନ କରିବା ପାଇଁ ମୁଁ ତୋ ଘରେ ପୂଜା କରିବି, ଆଉ ତୁ କ'ଣ କହୁଛୁ? ମୁଁ ମୋ ପୁଅ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ମୋ ପରିବାର ନେଇ ମୁଁ ନନା ମୋତେ ଯେତେବେଳେ କହିଲେ, ମା ଶାରଳା ମା ମୋତେ କହୁଛନ୍ତି ତୋତେ ମୁଁ ସାହାଯ୍ୟ କରିବି, ଆଉ ମୁଁ ମାଆଙ୍କୁ ଭରସା ବିଶ୍ୱାସ କରି ମୁଁ ବାବାଙ୍କୁ ନନାଙ୍କୁ ବିଶ୍ୱାସ କରିଦେଇଥିଲି। ହେଲେ କୁଲୁ ନନା ଆମର ପୂଜକ ଯିଏ, ସିଏ ଏମିତି ଆମକୁ ଅଶୁଭ ବ୍ୟବହାର କରିକିରି ଆମକୁ ଏମିତି ଅତ୍ୟାଚାର କରିବେ ବୋଲି ଆମେ ବି ଜାଣିନଥିଲୁ। ମୋତେ ଯେତେବେଳେ ପୂଜା କଥା କହିଥିଲେ, ସେ ଆମ ଘରକୁ ବି କାଲି ଆସିଥିଲେ। ପୂଜା କରିବା ସମୟରେ ମୋତେ କହିଥିଲେ, ତୋ ସ୍ୱାମୀକି ପଠେଇଦେ ପଦାକୁ, ତୋ ଶାଶୁ ଶ୍ୱଶୁରଙ୍କୁ ପଠେଇଦେ, ତୋ ଛୁଆମାନଙ୍କୁ ପଠେଇଦେ। ମୁଁ ମୋ ପଦାକୁ ପଠେଇ ଦେଇଥିଲି ସେମାନଙ୍କୁ। ମୁଁ କହିଲି, ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନନା। ଆଉ ନା, ଶାରଳା ମା ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ତୋ ଭଲ ପାଇଁ କରୁଛି, ଆଉ ସମସ୍ତଙ୍କୁ ପଠେଇଦେ। ମୁଁ ପଠେଇ ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ। ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ। ସମସ୍ତେ ସେ ବାବାଙ୍କୁ ଧରିଲେ। ଧରିକିରି ମୁଁ ପୋଲିସର ଆଶ୍ରୟ ନେଲି ଥାନାରେ। ସେ ତ ଭଣ୍ଡ ବାବା ଆଜ୍ଞା, ସେ ଥାନାରେ ବି ଅଛନ୍ତି। ହେଲେ ଶାରଳା ମାଆଙ୍କ ନାଁ କହିକିରି ନନା ଆମକୁ ଯେଉଁ ନାରୀମାନଙ୍କୁ, ନାରୀମାନେ ଯାଇକି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେ କ'ଣ ଆଶୀର୍ବାଦ କ'ଣ ଏଇଆ? ମାଆଙ୍କ ନାଁ କହିକିରି ଯାହା ସବୁ ଏମିତି ଅଶୁଭ ବ୍ୟବହାର କରୁଛନ୍ତି, ସେଇଟା କ'ଣ ଠିକ୍? ଏଇଟା କିନ୍ତୁ ମା ଖାଲି ସେ ଶାରଳା ମା, ଶାରଳା ମା ମୋତେ କହିଛନ୍ତି, ତୁ ଶାରଳା ମାଆଙ୍କ ଝିଅ, ତୋର ପୁଅ ଅପରେସନ୍ ହେଇଛି, ତୋ ପୁଅ ଏମିତି ହେଇଯିବ, ଆଉ ତୋ ସ୍ୱାମୀ ଏମିତି ହେଇଯିବ। ମୋତେ ଏସବୁ କହିକିରି ମୁଁ ମାଆଙ୍କୁ ବିଶ୍ୱାସ କରିଥିଲି। ହେଲେ ମା
ପରିଚୟ ଦେବେ ଆଜ୍ଞା?
ସନ୍ତୋଷ ସ୍ୱାଇଁ।
ପୀଡ଼ିତାଙ୍କ ସ୍ୱାମୀ ଆପଣ?
ଆଜ୍ଞା।
କ'ଣ ହେଇଛି କାଲି ଯୋଉ ଘଟଣାଟା ଘଟିଲା?
ଆମେ ଗତ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଶାରଳା ମନ୍ଦିର।
ଆମେ ଗଲା ପରେ 3ଟା ପାଖାପାଖିରେ ଯାଇ ପହଞ୍ଚିଲୁ। ମନ୍ଦିର ପହଡ଼ ପଡ଼ିଛି, ପହଡ଼ ପଡ଼ିଛି। ନନା ଦେଖାହେଲେ, ନନାକୁ ଗୋତଳ ପଇଲୁ। ନନା କହିଲେ, ଆଉ ଆସ, ତୁମେ ଗୋଟେ କାମ କର, ଆଉ 3:30ରେ ପହଡ଼ ଖୋଲିବ, ଆଉ ଅଧଘଣ୍ଟା ତୁମେ ସେଇଠି ବସିଥାଅ। ଆମେ ବସିଲୁ, ବସିକିରି ଭୋଗ କହିଲେ ଭୋଗ ଫୋଗ କିଣି ବସିଥାଅ। ଭୋଗ ଫୋଗ କିଣା ସରିଲା। କିଣା ସରିଲା ପରେ ଭୋଗ ହେଲା। ଭୋଗ ସରିଲା। ଭୋଗ ସରିଲା ପରେ ନନା ଆଣିକି ଆସିଲେ ଘର ଆମକୁ ଦେବା ପାଇଁ। ଦେବା ପରେ ଚନ ଫନ ମାରିଦେଲେ, ମୁଣ୍ଡରେ ଚନ ଫନ ମାରିଦେଲେ। ତାପରେ ନନା କଷିକି କହିଲେ ଯେ ଆଉ ତମ ଘରେ ବହୁତ ଜଣେ କିଏ ଗୋଟେ ଗୁଣିଗାରେଡ଼ି କରିକି ତମ ଘରଟାକୁ ପୁରା ଧ୍ୱଂସ ନସନ କରିସାରିଲାଣି, ହେଲା, ଆଉ ତମେ ବହୁତ ପରିସ୍ଥିତି ଜଟିଳରେ ଅଛ, ହେଲା। ମୁଁ ଆଜି ମାଆଙ୍କ, ତମେ ବରଷ ହେଲାଣି ଆସିଲଣି ଆମ ପାଖକୁ, ମୁଁ କେବେ କଥା କହିଛି? ମୋତେ ଆଜି କାହିଁ ମାଆ ମୋତେ ମାନେ ଆଶ୍ରା ଦେଲେ ତୁ ଏଇ ଝିଅମାନଙ୍କୁ ତୋତେ ସାହାଯ୍ୟ କରିବା ପାଇଁ, ହେଲା। ତୁ ଗୋଟେ କାମ କର, ତୁ ଗୋଟେ ଗୁଆଟେ ଆଉ ଗୋଟେ କଳା କପଡ଼ାଟେ ଆଣିକିରି ଆସ, ଗୁଆଟେ ନାଲି କପଡ଼ାଟେ ଆଣିକିରି ଆସେ, ମୁଁ ତାକୁ ମାଆଙ୍କ ପାଖରେ ଚଢ଼େଇକିରି ଦେବି। ଦେଲା ପରେ ଦେଖିବୁ କାଲିଠାରୁ ତୋ ଘରେ କିଛି ନା କିଛି ଉନ୍ନତି ରହିବ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଗୁଆଟେ ନେବା ପାଇଁ ଗଲି, ତାପରେ ଆସିକିରି ମୋ ସ୍ତ୍ରୀକି କହିଲା, ତମେ ହେଉଛ ସ୍ୱୟଂ ଶିବଙ୍କର ବରଦାନ ଦିଆ, ତମେ ବାଡ଼ୁଅ ବେଳେ ବହୁତ ତମେ ଶିବ ପୂଜା କରୁଥିଲ, ଆଉ ତମର ଏମିତିଆ ଜାଗାରେ ଗୋଟେ କଳା ଯାଇ ଅଛି, ଆଉ ଖୋଲିକିରି କହୁନାହିଁ, ମାନେ ସେ ତାକୁ କହିଲେ, ଖୋଲିକିରି କହିଲେ, ଆଉ ଏମିତିଆ ଜାଗାରେ କଳା ଯାଇଟେ ଅଛି, ଆଉ ସିଏ ହେଉଛି ସେ କଳା ଯାଇଟି ଶ୍ରୀ ଶିବଙ୍କର ବରଦାନ, ଆଉ ତମର ଅଛି ନା ନାହିଁ ସତ କଥା କୁହ। ଇଏ କହିଲା ମୁଁ ତ ସେ ସବୁ କିଛି ନାହିଁ, ଏମିତି କାହିଁ ବାଧ୍ୟ କରୁଛନ୍ତି କହ କହ ବୋଲିକିରି। ହଉ, ମୁଁ କହିଲି ହଁ ଅଛି। ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି। ପହଞ୍ଚିବା ଭିତରେ ମୋତେ କହିଲେ ତୁମ ସ୍ୱାମୀଙ୍କୁ କିଛି ସବୁ କିଛି ଜଣେଇବନି, ତମେ ଗୋଟେ କାମ କର, ନମ୍ବରଟା ଦିଅ, ମୁଁ ତମେ ଗଲେ ମୁଁ ତୁମକୁ ଫୋନ୍ କରିବି, 7ଟା ପରେ ମୋର ଆଳତି ସରିବ, ମାଆଙ୍କୁ ଜଣେଇକି ମୁଁ ଫୋନ୍ କରିଦେବି। ଏତିକି କଥା କହିଲେ। ଆମେ ଆମର ପଳେଇ ଆସିଲୁ। ଆସିଲା ପରେ ତାପରେ ଫୋନ୍ ତ ଯାହା କହିଲେ ତ ଛାଡ଼ ସବୁ ଅଛି। ଆମକୁ ମୁଁ ତାକୁ ବିଶ୍ୱାସ କଲି, ମୁଁ କହିଲି ଏତେ କଥା ସିଏ କହୁଛନ୍ତି, ହଉ ଦେ ଆସନ୍ତୁ, ସିଏ ଆସିକିରି କ'ଣ ପୂଜା ପାଠ କରି ଯଦି କ'ଣ କହୁଛନ୍ତି ଦେଖାଯାଉ, ଆମେ ସବୁ ତ ରେକର୍ଡ଼ିଂ ରଖିଛେ, ଦେଖିବା ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତାର କାଲି ଆସିକିରି ପହଞ୍ଚିଲେ। ପହଞ୍ଚିକିରି କହିଲେ ତୁମ ବାବୁ ଅଛନ୍ତି ଘରେ? ଆଙ୍କୁ ମ୍ୟାଡ଼ାମ ମିସେସ୍କୁ ପଚାରିଲେ, ନା ନାଇଁ ବାବୁ ନାହାନ୍ତି। ନା ତୁମେ ଗୋଟେ କାମ କର, ମୁଁ ଆଜି ପଳାଉଛି, ମାଆଙ୍କର ଆଜି ଗୋଟେ ବାର ଅଛି, ଆଉ ମୁଁ ଆଜି ଯାଇକିରି ତୁମ ଘରେ 8ଟା 9ଟା ରାତି ସୁଦ୍ଧା ପହଞ୍ଚିବି, ଆଉ ତୁମର ପୂଜା ପାଠ ଆଜି ରାତିରେ ସାରିଦେଇ ତୁମ ଘରେ ଖିଆପିଆ କରି ମୁଁ କାଲି ସକାଳୁ ସକାଳୁ ପଳେଇ ଆସିବି। ଆସିକି ପହଞ୍ଚିଲେ। ପହଞ୍ଚିକିରି ଆମକୁ ପହଞ୍ଚିଲା ପରେ ଇଏ ଗଲେ ଆମ ଘର ଭିତରକୁ। ମୋର ଦୋକାନ ଖୋଲା, ମୁଁ ଦୋକାନରେ ବସିଛି। ତାପରେ ଇଏ ଗଲେ ଘର ଭିତରକୁ। ଘର ଭିତରକୁ ଗଲା ପରେ କହିଲେ ଗୋଟେ କହିଲେ ତୁମେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାହାରକୁ ପଠେଇଦିଅ, ମୁଁ ଏଠି ପୂଜା ପାଠରେ ଏ ମାଆଙ୍କର ସେଠି ଇଏରେ କୌଣସି ବିଧାବ୍ୟାଘନ ହେବନି, କୌଣସି ଆବାଜ ଆସିବନି, ତମେ ତାଙ୍କୁ ପଦାକୁ ପଠେଇଦିଅ। ଇଏ କହିଲେ କାହିଁକି ଆମ ପିଲା ଛୁଆଙ୍କର ମୁଁ ପୂଜା କରୁଛି, ମୋ ପିଲା ଛୁଆଙ୍କର ରହିବନି କାହିଁ? ନା ଇଏ ବାଧା ବାଘନ ହେବ, ତୁମେ ଗୋଟେ କାମ କରନ୍ତୁ, ତୁମେ ପଠେଇ ଦିଅନ୍ତୁ। ପଠେଇଦେବାକୁ କହିଲା ପରେ ଇଏ ପଠେଇଦେଲେ। ପଠେଇଦେଲା ପରେ କହିଲା କବାଟଟାକୁ ଟିକେ ଆଉଜେଇ ଦିଅନ୍ତୁ। ଇଏ କବାଟଟା ଆଉଜେଇ ଦେଲା। ଆଉଜେଇ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା। କରିଦେବା ଯେତେବେଳେ ଇଏ କହିଲା ନା ଏଗୁଡ଼ା କ'ଣ କହୁଛ, ଏମିତି କଲେ ତାହେଲେ ମୁଁ କିଛି ପୂଜା କରିବିନି, ମୁଁ ପଳେଇବି। ଇରେ ଏମିତି ନା। ତାପରେ କହିଲେ ତୁମେ ଶୁଅ ସେଠି ଶୁଅ। ନା ଶୋଇବି କ'ଣ ନା, ନା ତୁମେ ଶୋଇବାକୁ କହିଲି ବା, ତୁମେ ଶୋଉନ। ଶୋଇକି ସିଏ ଯେତେବେଳେ ଶୋଇବାକୁ ବାହାରିଛି ତାକୁ ଅଧା ମାନେ ଖରାପ ନୀତି ଆରମ୍ଭ କଲା। ଖରାପ ନୀତି ଆରମ୍ଭ କଲା। ଇଏ ଭଟିକିନି ଦୌଡ଼ିକି ଆସିକି ମୋତେ କହିଲା। ଆମ ଗାଁର ଲୋକ ଏଇଠି 3 ଜଣ ଥିଲେ, ମୋ ଦୋକାନ ପାଖରେ ବସିଥିଲେ। ମୁଁ ଫଟକିନି ଆସିଲି। ଆସିଲା ପରେ ସେ ନନାକୁ ସେଇ ଘରେ ପୁରେଇକିରି ବାନ୍ଧିକିରି, ବାନ୍ଧି ନୁ ତ ସେ ଘରେ ପୁରେଇକିରି ଚାବି ପକେଇଦେଲୁ। ଚାବି ପକେଇକିରି ଆମର 112କୁ କଲ୍ କଲୁ। 112କୁ କଲ୍ କରିକି 112 ଥାନା ଅଧୀନରେ ତାଙ୍କୁ ଦିଆଯାଇଛି।
ନନା ପାଖରୁ କିଛି ଜିନିଷ?
ନନାଙ୍କ ପାଖରୁ ଜିନିଷ ମିଳିଛି, ଆମର ମାଆଙ୍କ ଫଟୋ, ମାଆଙ୍କର କହିଲେ ବରଣମାଳା, ତାପରେ 4ଟି କଣ୍ଡମ, 3ଟି କଣ୍ଡମ, ଆଉ ଗୋଟେ ଜାପାନୀ ତେଲ ଅଛି, ଆଉ ଗୋଟେ ଜେଲ୍ ଗୋଟେ କ'ଣ ଗୋଟେ ଅଛି, ସିଏ ଗୋଟେ ବଡି ସ୍ପ୍ରେ ଗୋଟେ ଅଛି, ତାପରେ ଘିଅ 500 ଗ୍ରାମ 250 ଗ୍ରାମ ଖଣ୍ଡେ ଘିଅ ଅଛି, ମାଆଙ୍କର ଗାଧୁଆ ହଳଦୀ ପାଣି ଗୋଟେ ଅଛି। ଇଏ ସବୁ କାଲି ଥାନାବାଲା ଜବତ କରିକି ନେଇଛନ୍ତି।
ଏଭଳିଆ ଲୋକଙ୍କୁ କୋଉ ଭଳିଆ ଶାସ୍ତି ଦେବା କଥା ଆପଣଙ୍କୁ ଲାଗୁଛି?
ଏଭଳିଆକୁ ପୁରା ମାନେ ମାଆଙ୍କ ନାଁରେ ଯିଏ ବଦନାମ କରିକି ପୁରା ସାରା ଭାରତକୁ ମାନେ ଇଏ କରୁଛି, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଙ୍କୁ ମୁଁ କହୁଛି, ପୋଲିସ ବାଲାଙ୍କୁ ଏତିକି କହୁଛି, ଆଙ୍କୁ ପୁରା କଠୋରରେ କଠୋର ଦଣ୍ଡ ଦିଆ, ଆଙ୍କର ଶାସ୍ତି ଦିଆଯାଉ, ଆର ଇନଭେଷ୍ଟମେଣ୍ଟ କରାଯାଉ।
ଆପଣ ପରିଚୟ ଦେବେ?
ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଗୋଟେ ଘଟଣା ଯାହା ଦେଖିବାକୁ ମିଳିଛି, ଆପଣଙ୍କ ଗ୍ରାମରେ ଗୋଟେ ମହିଳାଙ୍କୁ ଅସଦାଚରଣ କରିବା ଭଳିଆ ଘଟଣା ଦେଖିବାକୁ ମିଳିଛି, ଗୋଟେ ନନା ଦ୍ୱାରା ଏ ଘଟଣା ହେଇଛି। ଆପଣଙ୍କର ତା ଦେହରେ କ'ଣ ପ୍ରତିକ୍ରିୟା ରହିଛି, କ'ଣ କୋଉ ଭଳିଆ ଘଟଣା ଯାଇଛି?
ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆମ ଶାରଳା ମାଆଙ୍କର ଯେଉଁ ଇଏଟା ରହିଛି, ମାଆଙ୍କର ଯେଉଁ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯେଉଁ ମାଆଙ୍କ ନାଁକୁ ନେଇ ବିକ୍ରି କରି ଯେଉଁ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି କେତେବେଳେ କ'ଣ ଏମିତିଆ ଇଏ ଆପଣଙ୍କୁ ଖବର କେତେବେଳେ ମିଳିଲା?
ମୁଁ ଘରେ 9:30, 10ଟା ରାତିରେ ଘରକୁ ଫେରିଲି। 11ଟା ସମୟରେ ମୋତେ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ସେ ଶାରଳାଙ୍କ କତିରୁ ଜଣେ ରାଉଳ ଆସିଥିଲେ, ସେ ଜଣଙ୍କ ଘରେ ପୂଜା କରିବା ପାଇଁ ଏବଂ ପୂଜା କରିବା ନାଁରେ କହି ତାଙ୍କ ସହିତ ଅସଦାଚରଣ କଲେ। ମୋ ପାଖକୁ ଫୋନ୍ ଆସିଲେ ପହଞ୍ଚିଲା, ମୁଁ ଯେ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖେ ଯେ PCR van ଆସି ପହଞ୍ଚିଛି ଏବଂ ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି ଏବଂ ସେଠି ସେ ଯେଉଁ ଜିନିଷ ସବୁ ଦେଖେଇଲେ ତାକୁ ମୋ ଭାଷାରେ କହିବା କଥା ସମ୍ଭବ ନୁହଁ। ଏବଂ ଯେଉଁଭଳି ଭାବରେ ଗୋଟେ ମହିଳାର ସୁଯୋଗ ନେଇ ତାକୁ ଯେଉଁଭଳି ଅସଦାଚରଣ କରିଛନ୍ତି, ସେଇଟା ବି ମୋ ବି କହିବା ପାଇଁ ମୋ ପାଖରେ ଆଉ ଭାଷା ବି କିଛି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ଏବେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା?
ମୁଁ ଚାହୁଁଛି ଯେଉଁମାନେ ଏଭଳି ମାଆଙ୍କୁ, ଶାରଳା ମାଆଙ୍କ ନାଁ ନେଇ ଏବଂ ନିରୀହ ମହିଳାମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ସଜା ଦିଆଯାଉ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବ୍ୟକ୍ତି କେହି ବି ଏଭଳି ସାହସ ନ କରନ୍ତୁ ଯେ ନିରୀହମାନଙ୍କର ସୁଯୋଗ ନେଇ ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସମାଜକୁ କଳଙ୍କିତ କରିବା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।